ଆସନ୍ତା 13 ତାରିଖରେ ଯାଜପୁର ଜିଲ୍ଲା ଖଣ୍ଡିତରରେ ଉଦ୍ଘାଟିତ ହେବ 68ତମ ସର୍ବଭାରତୀୟ କବାଡ଼ି ପ୍ରତିଯୋଗିତା। ଯାଜପୁର କବାଡ଼ି ସଂଘ ପକ୍ଷରୁ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ ରାଜ୍ୟ ତଥା ରାଜ୍ୟ ବାହାରର 32ଟି ପୁରୁଷ ଓ ମହିଳା ଦଳ ଅଂଶଗ୍ରହଣ କରିବେ। 4 ଦିନ ଧରି ଦିବାରାତ୍ର ମ୍ୟାଚ୍ ଅନୁଷ୍ଠିତ ହେବ। ଯାଜପୁର କବାଡ଼ି ଆସୋସିଏସନ ପକ୍ଷରୁ ଏଥିପାଇଁ ପଡ଼ିଆ ଏବଂ ଷ୍ଟାଡିୟମ ଗ୍ୟାଲେରୀ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରଥମ ଥର ପାଇଁ ଫ୍ଲଡ୍ ଲାଇଟ୍ ବ୍ୟବସ୍ଥା କରାଯାଇଛି। ଗଣପର୍ବ ରଜ ଅବସରରେ କବାଡ଼ି ଟୁର୍ଣ୍ଣାମେଣ୍ଟ ଆୟୋଜନ ହେଉଥିବାରୁ ଏହାକୁ ଉପଭୋଗ କରିବା ପାଇଁ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଛନ୍ତି ଅଞ୍ଚଳବାସୀ।
ଚଳିତ ବର୍ଷ ଗତ ବର୍ଷ ଅପେକ୍ଷା ଏଥରିକା ଟିକେ ଅଧିକ ବଡ଼ ଆରେଞ୍ଜମେଣ୍ଟ ହେଉଛି। ଆମେ ବାହାରୁ ଟିକେ ଅଧିକ ଟିମ୍ ମଗାଉଛୁ। ଆଉ ଲୋକମାନେ ଏଠି କ'ଣ ଆଉ ମାନେ ଓଡ଼ିଶା ଖେଳ ଟିକେ ଦେଖିବାକୁ ଚାହୁଁନାହାନ୍ତି, ଆଉ ଟିକେ ଭଲ ଭଲ ଯେତେ ଉନ୍ନତ ଖେଳ ଦେଖିବାକୁ ଚାହୁଁଛନ୍ତି। ତେଣୁ ଆମେ ଏଥରକ 33ଟି କନସର୍ନ ଦେଇଛନ୍ତି, 32ଟି ଟିମ୍ ପର୍ଯ୍ୟନ୍ତ ବର୍ତ୍ତମାନ ଆମର ଟାର୍ଗେଟ୍ ହେଉଛି। ଆମର ଯେଉଁ ଟାଇପ୍ର ଆମେ ଫିକ୍ଚର ବି ବନେଇବୁ ସେଇ ହିସାବରେ।
ମୁଁ ଏଇ ଗ୍ରାଉଣ୍ଡରେ ପ୍ରାକ୍ଟିସ୍ କରେ। ଏଇ ଗ୍ରାଉଣ୍ଡଠୁ ଆମ ଘର 5 କିଲୋମିଟର। ମୁଁ ପ୍ରତିଦିନ ସାଇକେଲରେ ଯିବା ଆସିବା କରେ। ଆମର ଏଠି 2 ଟାଇମ୍ ପ୍ରାକ୍ଟିସ୍ ହୁଏ। ବର୍ଷକ 12 ମାସ ମଧ୍ୟ ସାର୍ମାନେ ଆସନ୍ତି, ଆମକୁ କୋଚିଂ ଦିଅନ୍ତି। ଏ ବର୍ଷ ରଜରେ ଆମେ ଭଲ ଖେଳିବୁ ବୋଲି ଆମର ଆଶା ଅଛି ଏବଂ ମ୍ୟାଟ୍ର ସୁବିଧା ମଧ୍ୟ ହେଇଯାଇଛି ଆର ବର୍ଷ ଠାରୁ। ଏ ବର୍ଷ ମଧ୍ୟ ମ୍ୟାଟ୍ରେ ବି ଖେଳ ହେବ। ଆଉ ଏଠି ପ୍ରି ଲାଇଟ୍ର ବ୍ୟବସ୍ଥା ମଧ୍ୟ ହେଇଯାଇଛି, ପରମାନେଣ୍ଟ ପ୍ରି ଲାଇଟ୍ର।